ଅନୁଗୁଳ ଜିଲ୍ଲା ଖମାର ବଜାରରେ ପାଲଲହଡା ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ସନ୍ଦୀପ ପ୍ରଧାନ ନିଜର ସେନାବାହିନୀ ଓ ସହକର୍ମୀମାନଙ୍କ ଗହଣରେ ସାରା ଖମାର ଏବଂ ଆଖପାଖ ଗାଁରେ ରୋଡ ଶୋ କରି ଭୋଟରଙ୍କୁ ଭୋଟ ଭିକ୍ଷା କରିଛନ୍ତି। ସନ୍ଦୀପ ବିରୋଧୀଙ୍କୁ ସିଧା ସିଧା ଟାର୍ଗେଟ କରିଛନ୍ତି। ସନ୍ଦୀପଙ୍କ ମତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଟିକେଟ ନ ଦେଇ ବଡ଼ ଭୁଲ କରିଛନ୍ତି। ସାରା ପାଲଲହଡାବାସୀଙ୍କୁ ଆଗାମୀ ଦିନରେ ସେ ମାଠିଆ ଚିହ୍ନରେ ବିଜୟ ଲାଭ କରି ପ୍ରମାଣିତ କରିବେ ବୋଲି କହିଛନ୍ତି। ତେବେ ଆସନ୍ତା ଦିନରେ ସନ୍ଦୀପଙ୍କ ପ୍ରତି ଭୋଟରଙ୍କର ଆସ୍ଥା ରହିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ସଂଗଠନ ତ ଆପଣ ଆଜି ତାର ଗୋଟେ ନଜିର ଦେଖିଥିବେ।
ଆଜ୍ଞା।
ତାର ଗୋଟେ ଆମେ ଆଜି ଖମାରରେ ଯେଉଁ ପଦଯାତ୍ରା ପ୍ଲସ୍ ଆମର ପୁସିଂ କାର୍ଡ଼ ସବୁ ବାଣ୍ଟିଲୁ।
ଆଜ୍ଞା।
ଆଜି ଆପଣ ଦେଖିଥିବେ କେମିତି ମାହୋଲ ଏଠି ଧରିଛି ଆଉ ସମର୍ଥନ କେମିତି ଅଛି ଲୋକଙ୍କର, ତାହା ବି ଆପଣ ଜାଣୁଥିବେ।
ଆଜ୍ଞା।
ଆପଣ ନିଜେ ବି ଗ୍ରାଉଣ୍ଡ ରିପୋର୍ଟ ଜାଣୁଛନ୍ତି ଯେ କେମିତି ଲୋକ ଚାରିଆଡ଼େ ଆପଣ ପାଲଲହଡ଼ାର କୋଣ ଅନୁକୋଣରେ କେମିତି ତାଙ୍କ ମାଟିର ପୁଅ ସନ୍ଦୀପ ପ୍ରଧାନକୁ ସମର୍ଥନ ଜଣାଉଛନ୍ତି। ଗୋଟେ ଅଣ୍ଡର କରେଣ୍ଟ ଫ୍ଲୋ ହେଉଛି, ବାହାରକୁ ଗୋଟେ ଦେଖାଯାଉ ଯେ ଆଉ ଭିତରେ ଗୋଟେ ଜିନିଷ ହବ। ଯେମିତି କୁହନ୍ତିନି କି ହାତୀ କା ଦାନ୍ତ ଦିଖାନେ କା ଅଲଗ, ଚବାନେ କା ଅଲଗ, ସେଇଭଳିଆ ଆପଣ ଦେଖୁଥିବେ ଆଉ ରେଜଲ୍ଟ ଆସିବ ଅଲଗା ପ୍ରକାର ଗୋଟେ।
ଆଜ୍ଞା।
ଏଥର ସ୍ୱାଧୀନ ଜିତିବାଟା ଥୟ। ମୁଁ ପାଲଲହଡ଼ାବାସୀଙ୍କୁ ଅନୁରୋଧ କରୁଛି, ଆମ ପ୍ରତି ହେଇଥିବା ବିଶ୍ୱାସଘାତକତାର ନିଶ୍ଚିନ୍ତ ଜବାବ ଦେବେ। ଆଉ ଦଳ ଯେତେବେଳେ ମୋ ସହିତ ବିଶ୍ୱାସଘାତକତା କରିଛି, ଲୋକ କହୁଛନ୍ତି ଆମେ କେବେ ବିଶ୍ୱାସଘାତକତା କରିବୁ ନାହିଁ।
ଆଜ୍ଞା। ଆଜ୍ଞା, ଏବେ ବିଜେଡ଼ିର ଆଉ ବିଜେପିର କର୍ମୀ ଆପଣଙ୍କ ସହିତ, ଆପଣଙ୍କ ଦଳ ସହିତ ସାମିଲ ଅଛି, ଏଇଟା କେତେ ଦୂର ସତ?
ପ୍ରତ୍ୟେକ ଦିନ 300ରୁ 400 କର୍ମୀ ସାମିଲ ହେଉଛନ୍ତି।
ଆଜ୍ଞା।
ଆପଣ ଦେଖୁଥିବେ, ଆମେ ଫେସବୁକରେ ଛାଡ଼ୁଛୁ। ଯେହେତୁ ଆମକୁ
ତା ଉଦ୍ଦେଶ୍ୟ କ'ଣ ହେଇପାରେ? ମିଶିବା ଉଦ୍ଦେଶ୍ୟ କ'ଣ ହେଇପାରେ?
ମିଶିବା ଉଦ୍ଦେଶ୍ୟ ହେଉଛି ବୁଡ଼ିଲା ଡଙ୍ଗାରେ ଆଜ୍ଞା କେହି ବସିବେନି।
ଆଜ୍ଞା।
ବୁଡ଼ି ଯାଉଥିବା ଡଙ୍ଗାରେ କୋଉ ଲୋକ ବସେ କି?
ନା।
ବର୍ତ୍ତମାନ ଯୋଉ ଦଳ ବୁଡୁଛି ସେଇ ଡଙ୍ଗାକୁ କାହିଁକି ଲୋକ ଯିବେ? ଯୋଉ ଡଙ୍ଗାରେ ତାଙ୍କୁ ସୁରକ୍ଷିତ ମନେ ହଉଛି, ଆଗାମୀ ଦିନରେ ସୁରକ୍ଷିତ ଭାବେ ରହିବେ, ସେଇ ଡଙ୍ଗା ହଉଛି ସ୍ୱାଧୀନ ଡଙ୍ଗା, ମାଠିଆ ଚିହ୍ନ।
ତାହେଲେ ମାଠିଆ ଚିହ୍ନ ଜିତିବ ବୋଲି ଆଶା କରୁଛନ୍ତି?
ଆପଣ କଣ କହୁଛନ୍ତି?
ନା, ମୁଁ ତ ଆଶା କରୁଛି ଜିତିବ ବୋଲି।
ଆପଣ ତ ଫିଲ୍ଡ ରିପୋର୍ଟ ନେଉଛନ୍ତି, ନିଶ୍ଚିନ୍ତ ଆପଣ ଜାଣିଛନ୍ତି ଭଲ ଭାବେ ଯେ ମାଠିଆର ସ୍ଥିତି କଣ।
ଆଜ୍ଞା। ଆଜ୍ଞା।
ତେଣୁ ଅଲଗା ଦଳ ଯେତେବେଳେ କଟି କଟି ଯାଉଛନ୍ତି, ଆମ ପ୍ରତ୍ୟେକ ଦିନ କିଛି ନା କିଛି ଭୋଟ ଆଡ୍ ହଉଛି।
ପାଲଲହଡ଼ାରୁ ଖଗେଶ୍ୱର ପିଙ୍ଗୁଆଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।